Hello everyone, good evening and ନମସ୍କାର। ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଐଶ୍ୱର୍ଯ୍ୟା ଦାସକୁ ଗୋଟେ ନୂଆ ବ୍ଲଗ୍କୁ। ଆଉ ସଜବାଜ ହେଇକି ଆଜି ତ ସାଟର୍ଡେ ନୁହେଁ, ଫ୍ରାଇଡେ, କିନ୍ତୁ ଆମେ ବାହାରିଛୁ ଗୋଟେ ଆଡ଼େ ଯିବା ପାଇଁ। କୁଆଡ଼େ?
ଆହେ ନୀଳ ଶଇଳ।
ପ୍ରବଳ ମତ ବାରଣ। ଆମେ ଦେଖିବାକୁ ଯାଉଛୁ ଗୋଟେ ନାଟକ ଯୋଉଟାକି ବହୁତ ହିଟ୍ ହେଇଥିଲା ଓଡ଼ିଶାରେ। ମେ ବି ଓଡ଼ିଶାରେ ଯେଉଁମାନେ ଦେଖୁଛନ୍ତି ସେମାନେ ଯାଇଥିବେ ଆଉ ଜାଣିଥିବେ ବି। ବହୁତ ବଢ଼ିଆ ହେଇଥିଲା। ଆଉ ତାର ଇନଭିଟେସନ୍ ମୋତେ ଆସିଛି, କେପି ଭାଇ ଆଉ ମୋର ଗୋଟେ ସାଙ୍ଗ ଅଭିଷେକ ସେମାନେ ପଠେଇଥିଲେ। ଆଉ ଏଠି ଜବାହରଲାଲ ନେହେରୁ ଷ୍ଟାଡିୟମରେ ହେଉଛି। ଏ ଷ୍ଟାଡିୟମ ତ ସେଟା, ହଁ, ସେଇଠି ହେଉଛି। ଆଉ ଦିଲ୍ଲୀରେ ଯେଉଁମାନେ ଅଛନ୍ତି ସେମାନେ ମେ ବି ଯାଉଥିବେ ଓଡ଼ିଆ ଦେଖିବାକୁ। ଆଉ ମୁଁ ବହୁତ ୱେଟ୍ କରିଥିଲି। ଏଇଟା ବାଙ୍ଗାଲୋରରେ ଯେତେବେଳେ ପଡ଼ିଥିଲା ମୁଁ ଅଭିଷେକକୁ ପଚାରିଥିଲି ଏଇଟା କେବେ ପଡ଼ିବ ଦିଲ୍ଲୀରେ। ସେ କହିଲା ଆମେ ଜଣେଇବୁ ତମକୁ ଯେତେବେଳେ ପଡ଼ିବ। ସୋ ସିଏ ମୋତେ ଇନଭିଟେସନ୍ ପଠେଇ ଦେଇଛି ଆଉ ଆମେ ଯାଉଛୁ ଦେଖିବାକୁ। ଦେଖନ୍ତୁ ଆପଣମାନେ ପୁରା ବ୍ଲଗ୍।
ଛତାଟା ଖୋଲୁନ।
ହ୍ୟାଲୋ ହ୍ୟାଲୋ। ତ ଏଠି ମୁଁ ତ ଐଶ୍ୱର୍ଯ୍ୟା, ଆପଣମାନେ ଚିହ୍ନିଥିବେ। ଏଠି ଅଭିଷେକ ଦେଖା ହେଇଗଲେ। ଆଉ ତାଙ୍କ ନାଟକ ଆମେ ଦେଖିବାକୁ ଆସିଛୁ କିନ୍ତୁ
ବର୍ଷା ଛାଡ଼ି ଆସିଲାଣି, ଏବେ ଆମେ ଯଥାଶୀଘ୍ର ପୁଣି ଆରମ୍ଭ କରିବୁ।
ଆଉ ଇଏ ହେଉଛନ୍ତି ମୋର ବହୁତ ପୁରୁଣା ସାଙ୍ଗ। ବେଶଭୂଷା ହେଇକି କୋଉ ରୋଲ୍ କରୁଛ କୁହ?
ଦେଖିବନି କି?
ଯୋଉମାନେ ଭ୍ୟୁଅର୍ସ।
ରାଜକୁମାରର ରୋଲ ଅଛି।
ରାଜକୁମାର। ଆମ ସ୍ୱାମୀଙ୍କୁ ଡାକୁଛି, ଟିକେ ଦେଖାଇଯିବ। ଆଉ ଏଠି
ମୋ ନାଁ କେପି ଏବଂ ନାଇଁ, ଚିହ୍ନି ପାରୁନାହାନ୍ତି? ୟେସ୍, ଚିହ୍ନି ପାରିବେ, because ଐଶ୍ୱର୍ଯ୍ୟାଙ୍କ ସହିତ ମୋ ବହୁତ ଥର ଦେଖିଛନ୍ତି।
ମୁଁ ଯେତେବେଳେ ଓଡ଼ିଶା ଯାଇଥିଲି ବ୍ଲଗ୍ରେ ଦେଖିଥିବେ ଆପଣମାନେ କେପି ଭାଇଙ୍କୁ।
ମୋ ରେଡ଼ିଓ ଇଣ୍ଟରଭ୍ୟୁ ସେ କରିଛି ଆକାଶବାଣୀରେ। ଆଣ୍ଡ ଐଶ୍ୱର୍ଯ୍ୟା ଟିକେ ସେଠି କଳା ପଡ଼ିଯାଇଛି।
ଏବେ କଳା ପିନ୍ଧି ତ ସେଥିପାଇଁ ଟିକେ ଚାରିଆଡ଼େ କଳା।
ଆଣ୍ଡ ଐଶ୍ୱର୍ଯ୍ୟା ଏକା ଏଥର ଆସିନାହାନ୍ତି, ସେ ନିଜ ଲୋକକୁ ନେଇକି ଆସିଛନ୍ତି।
ନିଜ ଲୋକକୁ ନେଇକି ଆସିଛି ଏଥର, ଗୋଟିଏ ଦି ଖାଲି ନାହିଁ।
ଆକ୍ଚୁଆଲି ମାନେ ବାଧ୍ୟତାମୂଳକ ସେ ଡ୍ରାଇଭର ହେଇକି ଯାଇଛନ୍ତି।
ନା ନା, ବାଧ୍ୟ ଜଗନ୍ନାଥଙ୍କର ମାନେ ଦେଖିବାକୁ ଆସିଛନ୍ତି। ହଉ।
ବାହାରେ ବର୍ଷା ହଉଛି, ତେଣୁ ଟେନସନରେ ସବୁ।
ଭାଇ, କୋଉ ରୋଲ୍ କରୁଛ କୁହ?
ମୁଁ କରୁଛି କଟକର ନାୟବ ନଜିର ତକି ଖାନର ସେନାପତି ମୁରାଦ ଅଲି।
ଯୋଉମାନେ ଏଠି ଅଛନ୍ତି ଦିଲ୍ଲୀରେ ସେମାନେ ପ୍ଲିଜ୍ 26ରେ ବି ଅଛି ଜବାହରଲାଲ ନେହେରୁ ଷ୍ଟାଡିୟମ।
ନା, ଆଉ ନାହିଁ। ଆହେ ନୀଳ ଶଇଳ କେବଳ ଗୋଟିଏ ଦିନ।
24, 26।
24ରୁ 26ରେ ଅନ୍ୟ ଇଭେଣ୍ଟ ଗୁଡ଼ିକ ଅଛି, 25 ଆଣ୍ଡ 26ରେ।
ଓଡ଼ିଶା ପର୍ବ ପାଇଁ ନା?
ଏଇଟା ଓଡ଼ିଶା ପର୍ବ ପାଇଁ କେବଳ ଗୋଟିଏ ଦିନ ପାଇଁ ଥିଲା ଆହେ ନୀଳ ଶଇଳ, ଏବଂ ଯେଉଁଟାକି ଆଜି ଏଠି ଆମେ ମଞ୍ଚସ୍ଥ କରୁଛୁ। ଏବଂ ଆହେ ନୀଳ ଶଇଳରେ ଏଠି ଆମେ ଜଗନ୍ନାଥଙ୍କର ଚିଲିକା ପାତାଳୀ ହେବାର କଥାଟିକୁ ନିଆଯାଇଛି। ନାଟ୍ୟକାର ଶଙ୍କର ତ୍ରିପାଠୀ ଏହାକୁ ଲେଖିଛନ୍ତି ଏବଂ ଲାଲା ବୀରେନ ରାୟ ଏହାକୁ ଡିରେକ୍ସନ ଦେଇଛନ୍ତି। ଚକୋଲେଟ୍ ପ୍ରଡକ୍ସନର ଇଏ ଗୋଟେ ବହୁତ ସୁନ୍ଦର ପ୍ରଡକ୍ସନ।
ମୁଁ ଅପେକ୍ଷା କରିଥିଲି ବହୁତ ଦିନ ହେଲାଣି ଏଇଟା କେବେ ଦିଲ୍ଲୀକୁ ଆସିବ। ଫାଇନାଲି ଆମେ ଏଠି ଆସି ପହଞ୍ଚି ଦେଖିବା ପାଇଁ।
ଦେଖିବା ପାଇଁ।
ଆଉ ବର୍ଷାଟା କମିଯାଉ।
ଏଇ ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ଏତିକି ଅନୁରୋଧ ରହିବ, ଲାଇକ୍, ସେୟାର, କମେଣ୍ଟ କରୁଥାନ୍ତୁ ଆଉ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଟିକେ ବଢ଼ିବାରେ ଆପଣମାନଙ୍କର ସହଯୋଗ ଦେଉଥାନ୍ତୁ।
ହେଲା ଏଥର।
Thank you very much.
करोमि यद्यत् सकलं परस्मै
ଭୁଜ କମାଇଛି ଛେନା କଟା କୁଚୁ କୁଚି, ଆମେ ତ ବାକି କାଢା ପରିବାର ପେଟ ପିଉଛୁ।
ମହାଗୁରୁ, ଏ ଜାନ ପଳେଇବା ପଛେ ହେଲେ କାଳିଆକୁ ଛୁଆଇ ଦବୁନି। ଏ ଦୁନିଆକୁ ଆଇଛୁ ଦିନେ, ମରିବୁ ଦିନେ, ଏତେ ଡର କିଆ?
ବେଇ ତ ଆମ କାଳିଆ ଉପରେ ନଜର ପକେଇବ, ତାକେ ଭସ୍ମ ହେଇଯିବ। ହେ ମ୍ଲେଚ୍ଛ, ଆଉ କିଏ କି ସେଇ ମୋଗଲ ମାନେ ପରା। ଦେଖିବୁ, ସୁଦର୍ଶନ ଚକ୍ର ଆସିବ, ବେଇ ପଇଡ଼ ଠେଇଲା ଭଳିଆ ଖଟା ଖଟା ଖଟା
ଉତ୍କଳର ନିଜସ୍ୱ ଧର୍ମ ରହିଛି, ନିଜସ୍ୱ ପରମ୍ପରା ରହିଛି।
ଗୋଟାଏ ସମ୍ପ୍ରଦାୟ ବାରମ୍ବାର ତରବାରୀର ଭୟ ଦେଖେଇ ଚାହେଁ ତାକୁ ଧ୍ୱଂସ କରିବାକୁ, ଆମକୁ ପ୍ରତିରୋଧ କରିବାକୁ।
ଉତ୍କଳର ଗଜପତି କେବେ ବନ୍ଦୀ ହେଇପାରେ ନା। କୁହ ବକ୍ସି, ଥରେ ମାତ୍ର କୁହ, ମହାରାଜ ଯୁଦ୍ଧରେ ଜୟଲାଭ କରିଛନ୍ତି।
କ୍ଷମା କରିବେ ମହାରାଣୀ। ବିଜୟ ଯାହାର ଜନ୍ମଗତ ଦାବି, ସେ ଆଜି ଶେଷରେ
କିନ୍ତୁ ଉତ୍କଳର ସେନାପତି ହୋଇ ମହାରାଜାଙ୍କୁ ବନ୍ଦୀ ଅବସ୍ଥାରେ ଛାଡ଼ିଲେ ଆପଣ ଅକ୍ଷତ ଅବସ୍ଥାରେ ଫେରି ଆସିଲେ କି?
ଉପାୟ ନଥିଲା କୁମାର। ସ୍ୱୟଂ ମହାରାଜ ଯେତେବେଳେ ବନ୍ଦୀ ହେଲେ, ମୋଗଲମାନଙ୍କ କବଳରୁ ପ୍ରାଣ ରକ୍ଷା କରିବା ପାଇଁ ଆମର ସୈନ୍ୟମାନେ କିଏ କୁଆଡ଼େ ଛତ୍ରଭଙ୍ଗ ଦେଲେ।
ପ୍ରାଣ ରକ୍ଷା? ଉତ୍କଳର ସେନାପତିଙ୍କ ମୁହଁରେ ଏକଥା ଶୋଭା ପାଏ ନା। ମାଙ୍କ ଠାରୁ ଶୁଣିଥିଲି, ଓଡ଼ିଆ ପାଇକ ଯୁଦ୍ଧରେ ପ୍ରାଣ ବଳି ଦେବାକୁ ଭଲ ପାଏ। ମାତ୍ର ସେନାପତିଙ୍କ ମୁହଁରୁ ଶୁଣିଲି, ନିଜ ରାଜ୍ୟକୁ ଅନ୍ୟ ହାତରେ ଟେକି ଦେଇ ସେ ପଳାୟନ କରିପାରିବ।
ଖୋର୍ଦ୍ଧା ରାଜ୍ୟ ବିଜେ ଗଜପତି? ନା, ମୁଁ ସତରେ କିଛି ଜାଣିନି।
ଶୁଣ ଶୁଣି, ଶାଲି ସାଫ ସାଫ ମନା କରିଦେଲା ବେ।
ଅର୍ଜୁନ, ରାଜା ତ ମିଳିଲେ ଭାଇ, ରାଣୀ ତ ମିଳିଗଲା।
ହାୟରେ ମେରି ଜାନେମନ।
ଏ ସୁନ୍ଦରୀ କେବଳ ମୋର। ହାୟରେ ମେରି କିସ୍ମତ।
ସାବଧାନ କମଲ। ପାଇକ ଘରର ବିଧବା ବୋହୂ ସେ, ଅମାସିକାଠ ପରି ପବିତ୍ର। ଏ ରାମଚନ୍ଦ୍ର ଦେବ ବଞ୍ଚି ଥାଉ ଥାଉ ମ୍ଳେଚ୍ଛ ତାକୁ ସ୍ପର୍ଶ କରି ନପାରେ।
ମହାରାଜ, ତମେ ରାଜାକୁ କୋଉଠି ଖୋଜୁଥିଲ ବେ? ରାଜା ତ ନିଜେ ନବାବ ତକି ଖାଁଙ୍କ ଭୟରେ ଘର କୋଣରେ ଲୁଚିଛି।
ସେନାପତିଜୀ, ରାଜା ମିଳିଗଲେ ଆଉ ରାଣୀ ବି।
ଚୁପ୍ କର। ଆଉ ପଦେ ଅଧିକ କହିଲେ ଦେହରେ ଜୀବନ ନେଇ ପାରିବନି।
କଣ କହିଲ?
ଅପୂର୍ବ ତମ କଣ୍ଠସ୍ୱର। କିଏ ତମେ? ଦେବୀ ନା ମାନବୀ?
ଫରିସ୍ତା କହି ଲଜ୍ଜା ଦିଅନ୍ତୁନି ଗଜପତି। ମୁଁ ସାଧାରଣ ମଣିଷ, ନାଏବ ନାଜିମ ତକି ଖାଁର ଭଉଣୀ ରେଜି।
ନବାବ ତକି ଖାନର ଭଉଣୀ ସାମାନ୍ୟ କଏଦୀ ପାଖକୁ ଆସିଛନ୍ତି।
ପଙ୍କ ଭିତରେ ଥିଲେ ବି ପଦ୍ମର ସୌନ୍ଦର୍ଯ୍ୟ କି ସୁବାସ କେବେ କମିଯାଏନି ଉତ୍କଳର ଗଜପତି।
ମାନେ?
ଲକ୍ଷେ ରାଜାର ମଉଡ଼ମଣି, ଉତ୍କଳର ଚଳନ୍ତି ବିଷ୍ଣୁ ଗଜପତି ରାମଚନ୍ଦ୍ର ଦେବ ବନ୍ଦୀ ହେଇଛନ୍ତି ବୋଲି ନିଜକୁ ସାମାନ୍ୟ କଏଦୀ ଭାବୁଛନ୍ତି? ଆପଣ ଯେ ଜଗନ୍ନାଥ ଦେଶର ନବାବ। ଏକାଥରେ ମିଳିଯାଏ। ମା ମୋର ଜଗନ୍ନାଥ ଜଗନ୍ନାଥ କବର ନେଲା ସିନା, ହେଲେ ଥରେ କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରିଲାନି, ଦେଖିପାରିଲାନି।
ମୋ ସ୍ୱାମୀକୁ ଚିହ୍ନିଲ?
ହଁ, ବୁଝିଲୁ ଜଗନ୍ନାଥ, ତୁ ନଥିଲେ ତୋ ଦେଇ ନଈ ଖଡ଼ିଆ।
ଆଉ କାହାକୁ ନ ଦେବା ପାଇଁ ଦି ଜଣ ଅସୁଆରଙ୍କ ପାଖରୁ ସେଇ ଚିତାକୁ ଚୋରି କରିଥିଲା। ନା ନା, ସିଏ କାହିଁ ଚୋରି କରିବ? ସେ କେବଳ ଜଗି ଠିଆ ହେଲା ଆଉ ମୁଁ ଘୋଡ଼ା ପେଟ ତଳୁ ଥଳି ଭିତରୁ କିଛି ଚୋରି କଲି। ଆଜ୍ଞା, ସେଦିନ ରାତିରେ ଯୋଉ ଝଡ଼, ଚିଲିକା ଖାଲି ଉଠୁଥିଲା।
ଉଠୁଥିବା ଅବସ୍ଥାରୁ ଟାଣି ଆଣିଥିଲା ସିଂହାସନ ପାଖକୁ। ତମେ ତା ବିରୁଦ୍ଧରେ ଷଡ଼ଯନ୍ତ୍ର କଲ। ଯୋଉ ଗଜପତି ଗୋପୀନାଥ ଦେବ ହତ୍ୟାର ସମସ୍ତ ଦୋଷକୁ କ୍ଷମା କରିଦେଇଥିଲା, ତମେ ତା ଗଳାରେ ଛୁରୀ ଦେଲ। ଛୁରୀ? ହଁ, ଛୁରୀ। ଆଜି ପର୍ଯ୍ୟନ୍ତ ତମେ ହିଁ ମୋର ମଙ୍ଗଳ କାମନା କରି ଆସିଛ। ତମ କୃତଜ୍ଞତାରେ ମତେ ଧର୍ମ ତ୍ୟାଗ କରିବାକୁ ପଡ଼ିଲା ଓ ଠାକୁରଙ୍କ ସେବାରୁ ମତେ ସବୁଦିନ ପାଇଁ ବିଚ୍ୟୁତ କରାଗଲା। ବେଶ କିଛି ଟଙ୍କା ଲୁଟି ମୋର ସର୍ବନାଶ କରିବାକୁ ଚାହୁଁଥିଲ ନା?
ସଂଯତ ହୁଅନ୍ତୁ ଗଜପତି।
ଗଜପତି ମୁରାଦ ଅଲ୍ଲୀ।
ଜାହାପନା।
ମୋଗଲ ସେନାଙ୍କୁ ନିର୍ଦ୍ଦେଶ ଦିଅ, ଶ୍ରୀମନ୍ଦିର ଭିତରେ ପଶିଯାଅ, ସବୁ ଭାଙ୍ଗି ରୁଜି ଖଣ୍ଡ ଖଣ୍ଡ କରିଦିଅ, ସେ କାଠ କଣ୍ଢେଇରେ ନିଆଁ ଲଗେଇ ଦିଅ, ସବୁ ଜାଳି ପୋଡ଼ି ପାଉଁଶ କରିଦିଅ। ଯାଅ।
ଆମେ ଦି ଜଣ ଏଠି ବର୍ଷାରେ ଓଦା ହେଇକି ଠିଆ ହେଇକି ଦେଖୁଛୁ।
ଜଗନ୍ନାଥଙ୍କୁ କେଉଁ ଅଦୃଶ୍ୟ ସ୍ଥାନ
କେମିତି ଲାଗିଲା ନାଟକ?
ବଢ଼ିଆ ଲାଗୁଥିଲା।
ଭଲ ଲାଗୁଥିଲା?
ବହୁତ ବଢ଼ିଆ ଲାଗିଲା। ଆମ ଭାଗ୍ୟ ଖରାପ, ବର୍ଷା ହେଲା। ବିଚରା ସେମାନେ ବହୁତ ମନ କରି କରିଥିଲେ, କିନ୍ତୁ ଏମିତି ବର୍ଷା ହେଲା, ଲାଷ୍ଟ ଯୋଉ କ୍ଲାଇମାକ୍ସଟା ଦେଖିଲା।
ଏବେ ଆସି ଆମେ ପହଞ୍ଚି ଯାଇଛୁ ଓଡ଼ିଶା ନିବାସ ଅନ୍ନ ରେଷ୍ଟୁରାଣ୍ଟରେ, ଖାଉଛୁ। ଆଉ କେହି ଏଠି ନାହାନ୍ତି। ଷ୍ଟାର୍ଟରରେ ଆମକୁ ରୋଷ୍ଟେଡ୍ ପାପଡ଼ ଦିଆହେଇଛି, ଖାଉଛୁ। ଏବେ ଖାଇବା ଷ୍ଟାର୍ଟ କରିଦେଲେଣି ଅଭିଷେକ, ଚିକେନ୍ ଥାଳି ତାଙ୍କର। ଆଉ ମୋ ପାଇଁ ଗୋଟେ ସ୍ପେଶାଲ ଜିନିଷ ଆସୁଛି।
ବହୁତ ଦିନ ପରେ କଙ୍କଡ଼ା ସବୁ ମିଳିଛି।
କଙ୍କଡ଼ା, ଭାତ।
ମୋତେ ଆଉ ଟିକେ ଭାତ ଦରକାର, ମୁଁ ମାଗିବି।
କୋବି ଭଜା ଆଉ କଙ୍କଡ଼ା ମୋ ଫେଭରେଟ୍। ମୋତେ କେତେ ଦିନ ପରେ କଙ୍କଡ଼ା ମିଳିଛି। କି ଖୁସି ମୁଁ, କି ଖୁସି! ଅଭିଷେକ ଦେଖି ହସୁଛନ୍ତି। ଲାଷ୍ଟ ଚିଲିକାରେ ଖାଇଥିଲି, ତା ପୂର୍ବ ଲାଷ୍ଟ ମୋ ବାହାଘର ପୂର୍ବରୁ ବାପା ଆଣିଥିଲେ, ମୁଁ ନିଜେ ହିଁ କରି ଖାଇଲି। ୟମି, ଖାଇଲି। ଏବେ ଆସିଯାଇଛି ଆମ ଚୁନା ମାଛ ଭଜା ଫ୍ରାଏ। ଆଉ କେମିତି ଲାଗୁଛି ତମକୁ କୁହ? ଭଲ?
ବହୁତ ବଢ଼ିଆ।